ଏମଆରବି ହାଇସ୍କୁଲରେ ହିନ୍ଦୀ ଶିକ୍ଷା ତାଲିମ ଶିବିର ଉଦଯାପିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ଆଜି ଅର୍ଥାତ୍ 25/8/2023 ତାରିଖରେ ହିନ୍ଦୀ ଶିକ୍ଷା ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଶ୍ରୀମତୀ ଚନ୍ଦ୍ରକାନ୍ତି ନାୟକଙ୍କ ମଞ୍ଚ ପରିଚାଳନାରେ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା ଭୁବନେଶ୍ୱର ନିର୍ଦ୍ଦେଶକ ଡକ୍ଟର ରଞ୍ଜନ କୁମାର ଦାସ, ଡକ୍ଟର ଚନ୍ଦ୍ର ପ୍ରତାପ ସିଂ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୋନାଲିସା ଦାସ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉଦଯାପନୀ କାର୍ଯ୍ୟକ୍ରମର ପ୍ରାରମ୍ଭ କରିଥିଲେ। ଏହି ଶିବିରଟି 14/8/2023 ତାରିଖଠାରୁ ଆରମ୍ଭ ହୋଇ ଆଜି ଅର୍ଥାତ୍ 25/8/2023 ତାରିଖରେ ସମାପନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରାୟ ଜିଲ୍ଲାର ବିଭିନ୍ନ ସ୍କୁଲରୁ ଆସିଥିବା 70 ଜଣ ହିନ୍ଦୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ହିନ୍ଦୀ ଭାଷାଭିତ୍ତିକ ସମସ୍ତ ଶିକ୍ଷା ତାଲିମ ନେଇ ଶେଷରେ ପ୍ରମାଣପତ୍ର ପ୍ରାପ୍ତ କରିଥିଲେ।